Hello friends, good morning, welcome back to the channel. ତ ଏବେ ବାଜିଛି ସକାଳ 7:30। ମୁଁ ଉଠିଲିଣି ଘଣ୍ଟେ ଖଣ୍ଡେ ହେବଣି। ତ ଘର କାମ ପ୍ରାୟ ସବୁ ସରିଗଲାଣି, ଖାଲି ଯାହା ବ୍ରେକଫାଷ୍ଟ ବନେଇବି। କାଲି ଯେଉଁ ବ୍ରେଡ଼୍ ନେଇକି ଆସିଛି, ତାକୁ ସ୍ୟାଣ୍ଡୱିଚ୍ ବନେଇବି। ତାପରେ ଆନଭି ପାଇଁ ବ୍ରେକଫାଷ୍ଟ ବନେଇବି, ପୁଣି ଆନଭି ପାଇଁ ଟିଫିନ୍ ବନେଇବି। ବାସ୍ ଏତିକି କାମ ଅଛି। ତାପରେ ମୁଁ ନିଜେ ଗାଧେଇ ପାଧେଇକି ରେଡ଼ି ହେବି। ତ ହଉ, ଚାଲନ୍ତୁ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ରେଡ଼ି। ଏଇଠି ସବୁ ଗୋଲ ଗୋଲ କାଟି ଦେଇଛି, ମାନେ କ'ଣ ପିଆଜ, କାକୁଡ଼ି, ଟମାଟୋ ଆଉ କଞ୍ଚା ଲଙ୍କା ଗୋଟେ, ଭେରସୁଙ୍ଗା ପତ୍ର, ଆଳୁ ଚକଟି ଦେଇଛି ଏଇଟା ଫୁଟେଇବା ପାଇଁ। ଆଉ ଏଇଟା ଆନଭିର ଟିଫିନ୍। ଚାଲ ପ୍ରିପେୟାର କରିବା। ଏଇଟା ବନିବ ଆନଭିର ଟିଫିନ୍। ଏଇଥିରେ ଦେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମାନେ ଏଇଟା କାଶ୍ମୀର ରେଡ୍ ଚିଲି, ଆଉ ଆଧ ଚାମଚ ଘିଅ। ତାକୁ ଖାଲି ଗୋଳେଇ ଦେଇକି ଫ୍ରାଏ କରାହବ। ଏଥିରେ ଦେବି ଲଙ୍କା, ଭେରସୁଙ୍ଗା ପତ୍ର ଆଉ କିଛି ବି ଜିରା ସୋରିଷ କିଛି ଦେବିନି। ତାପରେ ଦେବି ପିଆଜ। ଏଥିରେ ଦେଇଦେବି ଆଳୁ। ଏଥିରେ ଦେଇଦେବି ଲୁଣ, ହଳଦୀ ପାଉଡର, ଗଲା। ଆଉ କିଛି ଏଥିରେ ପଡ଼ିବନି। ଆଳୁ ଭର୍ତ୍ତା ହେଇଗଲା ଆମର। ଆଉ ଏପଟେ ଯୋଉଟା ସିଟି ମାରୁଛି, ମୁଁ ସିଝେଇଛି ଦଲିଆ ପ୍ରେସର କୁକରରେ, ଖାଲି ପାଣି ଆଉ ଲୁଣ ଦେଇକି। ସେଇଟା ଆନଭି ପାଇଁ ବନିବ ବ୍ରେକଫାଷ୍ଟ। ତ ଏଇଟା ହେଇଗଲା, ଏବେ କରିଦେବା ରେଡ଼ି।
ତ ମୁଁ ଏଇଠି ନେଇଯାଇଛି ହ୍ୱାଇଟ୍ ବ୍ରେଡ଼୍ ଆଉ ସେଇଥିରେ ଦେଉଛି ମାୟୋନିଜ୍, ମାନେ ଦୁଇଟାରେ ମାୟୋନିଜ୍ ଦେବି ଆଉ ଦୁଇଟାରେ ଟମାଟୋ କେଚଅପ୍ ଦେବି। ଗୋଟାକୁ ଗୋଟା ଉପରେ ପ୍ରେସ୍ କରିବି, ମାନେ ଗୋଟେ ଟମାଟୋ କେଚଅପ୍କୁ ଗୋଟେ ମାୟୋନିଜ୍ରେ ଆଉ ଗୋଟେ ଟମାଟୋ କେଚଅପ୍ ଆଉ ଗୋଟେ ମାୟୋନିଜ୍ରେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଉଛି ଟମାଟୋ କେଚଅପ୍, ମାନେ ଟମାଟୋ ସସ୍। ତାପରେ ଏଇଟାକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେବି ପୁରା ଚାରିଆଡ଼େ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି ତାକୁ ପୁରା। ତାପରେ ଏଇଟା ଭଲରେ ସ୍ପ୍ରେଡ଼୍ କରିଦେଲା ପରେ ଯେଉଁ ଆଳୁ ମସଲା ବନେଇକି ରଖିଥିଲି, ସେଇଥିରୁ ଗୋଟେ ଗୋଟେ ସ୍ପୁନ୍ ଦେଇଦେବି। ମୁଁ ଦୁଇଟା ହିଁ ସ୍ୟାଣ୍ଡୱିଚ୍ ବନେଇବି ଏବେ। ଆଉ ଯଦି ଆପଣ ଏମିତି ଆଳୁ ମସଲା ନ ବନେଇକି ଆଳୁକୁ ଏମିତି ଗୋଲ ଗୋଲ କାଟିକି ତାକୁ ବି ଦେଇପାରିବେ, ତା ଉପରେ ଲୁଣ ଆଉ ଗୋଲମରିଚ ପାଉଡ଼ର ପକେଇକି। ବଟ୍ ଏଇଟା ଖାଇବା ପାଇଁ ଭଲ ଲାଗେ, ମାନେ ଏମିତି ଆଳୁ ଭର୍ତ୍ତା ଟାଇପ୍ର ବନେଇଦେଲେ ଟିକେ ସେଇଟା ଏମିତି ଭଲ ଲାଗେ। ଆଉ ତ ଏବେ ସେଇ ଆଳୁକୁ ଦେଇଦେଲି। ମୁଁ ଭଲ ଭାବରେ ଟିକେ ଅଧିକ କି ଆଳୁ ଦେଉଛି। ତା ଉପରେ ଏବେ ଯେଉଁ କାକୁଡ଼ି ଆଉ ପିଆଜ ଆଉ ଟମାଟୋକୁ କାଟିକି ରଖିଥିଲି, ସେଗୁଡ଼ା ପକାଇଦେବି, ମାନେ ସେଗୁଡ଼ା ସଜେଇଦେବି ତା ଉପରେ ଗୋଲ ଗୋଲ କରିକି। ଗୋଲ ଗୋଲ କାଟିଥିଲି ନା, ତ ତାକୁ ସଜେଇଦେବି। ତାପରେ ବାସ୍ ହେଇଗଲା। ତାପରେ ସେଇ ସବୁ ଭେଜିଟେବୁଲ୍ ଦେଇ ସାରିଲା ପରେ ଯଦି ଆପଣ ଚାହିଁବେ ତ ପୁରା ଉପରେ ଗୋଟେ ଚିଜ୍ ସ୍ଲାଇସ୍ କି ଚିଜ୍ ଗ୍ରେଟ୍ କରିକି ବି ଦେଇପାରିବେ। ମୁଁ ଆଜି ଦେଉନି, କ'ଣ ପାଇଁ ନା ଅଲରେଡ଼ି ଟାଇମ୍ ହେଇଗଲାଣି ଆଉ ଟାଇମ୍ ନଥିଲା ବି। ତାପରେ ଆର ଯେଉଁ ମାୟୋନିଜ୍ ବ୍ରେଡ଼୍ କରିକି, ମାୟୋନିଜ୍ ସ୍ପ୍ରେଡ଼୍ କରିକି ଯେଉଁ ବ୍ରେଡ଼୍ ରଖିଛି ନା, ତ ତାକୁ ବି ତା ଉପରେ ଦେଇଦେବି। ତାପରେ ତାକୁ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇଦେବି। ତ ଆମର ସାଙ୍ଗେ ସାଙ୍ଗେ ବନେଇକି ରେଡ଼ି ହେଇଯିବ ସ୍ୟାଣ୍ଡୱିଚ୍।
ତାକୁ ଏବେ ଏଇଠି ମୁଁ ସ୍ୟାଣ୍ଡୱିଚ୍ ମେକରରେ ଦେଇଦେଇଛି। ଆପଣ ଚାହିଁଲେ ତାୱାରେ ବି ସେକିପାରିବେ, କିଛି ଅସୁବିଧା ନାହିଁ। ତାକୁ ବାସ୍ ତା ଉପରେ କ'ଣ ଗୋଟେ ଓଜନିଆ ଜିନିଷ ଚାପିଦେବେ, ବଟର ଟିକେ ଦେଇକି ବାସ୍।
ତାକୁ ମୁଁ ଏବେ ବନ୍ଦ କରିବି। ହଁ, ହେବ।
ତ ଏଇଟା ବନିକି ରେଡ଼ି ହେଇଗଲାଣି। ଆକ୍ଚୁଆଲି ଟିକେ ଟିକେ ଆଉ ଟିକେ ବନିଥାନ୍ତା, କିନ୍ତୁ ସେ କହିଲେ ମୋତେ ଏମିତି ଦେଇଦିଅ, ମୁଁ ଖାଇଦେବି, ମୋର ଟାଇମ୍ ହେଲାଣି। ତ ତାଙ୍କୁ ଦେଇଦେଲି। ଏଇଠି ତାଙ୍କର ରେଡ଼ି ବ୍ରେକଫାଷ୍ଟ, ସିଏ ଖାଇକି ଅଫିସ୍ ଯିବେ। ଆଉ ଏଇଠି ଆନଭି ପାଇଁ ସେ ଆଳୁ ଯେଉଁ ରଖିଥିଲି ନା ଗୋଳେଇକି, ତାକୁ ବସ୍ ଘିଅ ପଡ଼ିଥିଲା, ଆଉ ଟିକେ ଘିଅ ଦେଇକି ତାକୁ ବସ୍ ଭାଜିଦେବି। ଆଉ ତାକୁ କିଛି ଦେବିନି, ସେ ବି ଏମିତିରେ କିଛି ଖାଉନି। ତ ଖାଲି ଆଳୁ ଆଉ ତିନିଟା ଡାଇଜେଷ୍ଟିଭ୍ ବିସ୍କିଟ୍ ଦେଇଛି। साइकिल पे बैठो। पानी बैग में है।
नहीं, पानी बैग।
ନା, ସିଏ ଆଜି କହିଲେ ମୁଁ କଫି ବନେଇବି। ଆଉ ଏଇ ଅବସ୍ଥା, ଏ ଅବସ୍ଥା। ମୁଁ କହୁଛି ଏଇଟାକୁ ଯଦି ଭାଙ୍ଗି ଦିଅନ୍ତୁ, ତାହେଲେ ଏଥିରେ ପଖାଳ ଖାଇ ହବ। ଏଇଟା କଣ ପାଇଁ ରଖିଲ ଯେ? ଏଇଠୁ ତ ଭାଙ୍ଗି ଦେଇଥାନ୍ତ। ଏଇଟା କି ଗୋଟେ ଅଧାରୁ ଭାଙ୍ଗେ ଗଲା, ସସ୍ପ୍ୟାନ୍ ଗଲା। ଇଏ ଏଇଠି ପାରାକୁ ଆ କଲେଣି, ଧର୍ମ କରୁଛନ୍ତି, ଟିକେ ଅଧର୍ମ କରିଦେଲେ ତ ନା କି ହୋ?
ଆଇଲା, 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 ଖା, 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 ଆ ଆ ଆ ଆ, ଖା, ଖା, ତୁ ଖା। ଖା ଲୋ।
ଦେଖ ସମୁଦ୍ର, ତାପରେ ସନସେଟ୍, ସି ଭ୍ୟୁ। ଆମ ବାଲକୋନିରୁ ବଢ଼ିଆ ସି ଭ୍ୟୁ ଆସୁଛି। ମୁଁ ଯେଉଁ ଗାଁକୁ ଯାଇଥିଲି ନା, ମୋ ମନି ପ୍ଲାଣ୍ଟ ପୁରା ମରିଯାଇଥିଲା, ମାନେ ଏଗୁଡ଼ା ସବୁ ମାଡ଼ିଥିଲା, ମରିଗଲା। ତାପରେ ଆଉ ଥରେ ନୂଆ ଷ୍ଟାର୍ଟ ହେଉଛି, ଏବେ ପୁଣି ମାଡ଼ିବ। ଆଉ ଏଗୁଡ଼ା ଟିକେ ସଫା କରିଦେଲେ ହେବ। ଆଜି କ'ଣ ଗୋଟେ ପାରା ଅଛି। ଦେଖ ସି ଭ୍ୟୁ ଆଉ ସନସେଟ୍। ଆମର ଜାଲି ଦେଇ ଦେଇଛୁ, ନହେଲେ ପାରା ଆସିକି ଘରେ ନୃତ୍ୟ କରୁଛନ୍ତି, ନୃତ୍ୟ।